ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ଛୋଟ ମୋର ଗାଁଟି। ଓକେ, ଛୋଟ ମୋର ଗାଁଟି, କବି ସଚ୍ଚିଦାନନ୍ଦ ରାଉତରାୟ। ଏଇ କବିତାରେ ଆମେ କବିଙ୍କର ଗାଁ ପ୍ରତି ଭଲ ପାଇବାର ଯେଉଁ ପରିଚୟ ଏଇଠି ସେଇଟା ହିଁ ଆମେ ପାଇବା। ଛୋଟ ଗାଁ, ସେ ଗୁରୁଜଙ୍ଗରୁ ହିଁ ଆରମ୍ଭ କରିଥିଲେ, ତାଙ୍କର ଶିକ୍ଷା ଲାଭ କରିଥିଲେ। ଓକେ, ଯେମିତି ଶିକ୍ଷା ଉଚ୍ଚ ଶିକ୍ଷା ଲାଭ କରିଥିଲେ, ସେ ଗାଁ ଠାରୁ ଦୂରକୁ ଚାଲି ଯାଇଥିଲେ। ଓକେ, କ'ଣ ପାଇଁ ନା ତାଙ୍କର କର୍ମମୟ ଜୀବନକୁ କେଉଁଠି ଅତିବାହିତ କଲେ ନା ସହରରେ। ଯେଉଁ ସହରରେ ସେ ଅତିବାହିତ କଲେ, ସେ ଗାଁକୁ ଭୁଲି ଯାଇଥିଲେ। ତେଣୁ ସେଇ ସହରରେ ଥାଇକି ପଲ୍ଲୀ ପ୍ରତି ତାଙ୍କର ଯେଉଁ ଆକର୍ଷଣ ଥିଲା, ତ ସେଇ ଆକର୍ଷଣକୁ ନେଇକରି ସେ ରଚନା କଲେ ଛୋଟ ମୋର ଗାଁଟି। ତ ଆମେ କବିଙ୍କ ବିଷୟରେ ଜାଣିବା। ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ସେ ଲେଖନୀ ଚାଳନା କରିଥିଲେ। ମାନେ ଗଳ୍ପ ବି ଲେଖିଥିଲେ, କବିତା ବି ଲେଖୁଥିଲେ, ଉପନ୍ୟାସ, ପ୍ରବନ୍ଧ, ସାହିତ୍ୟ ସବୁ କ୍ଷେତ୍ରରେ ସେ ଲେଖନୀ ଚାଳନା କରିଥିଲେ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱଗତ ଇତ୍ୟାଦି କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିରେ କେତୋଟି ଉଦାହରଣ। ସେ ତାଙ୍କ ଦ୍ୱାରା ରଚିତ ହେଉଛି କ'ଣ? ଗୋଟେ ହେଲା ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱଗତ। ଏ ହେଉଛି ତାଙ୍କର କେତେ ଗୁଡ଼ିଏ କବିତା ଗ୍ରନ୍ଥ। ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ। ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ହେଉଛି ତାଙ୍କ ଦ୍ୱାରା ରଚିତ କିଛି ଉପନ୍ୟାସ। ସାହିତ୍ୟର ମୂଲ୍ୟବୋଧକୁ ନେଇକି ତାଙ୍କର ପ୍ରବନ୍ଧ, ଏସବୁ ତାଙ୍କର କେତୋଟି ଉଦାହରଣ। ନିଜର କୃତି ପାଇଁ ସେ କେନ୍ଦ୍ର ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ। ଓକେ, ତ ଏକାଡେମୀ ପୁରସ୍କାର ଏବଂ ଜ୍ଞାନପୀଠ ପୁରସ୍କାର ବି ମଧ୍ୟ ପାଇଥିଲେ। ଏଇ କବିତାଟିରେ, ଏଇ ଯେଉଁ ଆମେ କବିତା ପଢ଼ୁଛେ କ'ଣ ନା ଛୋଟ ମୋର ଗାଁଟି, ତ ଏହି କବିତାଟିରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, କର୍ମମୟ ସରଳ ଗାଉଁଲି ଜୀବନ ନିଖୁଣ ଚିତ୍ର ଦିଆଯାଇଛି। ତ ନିଜ ଜନ୍ମଭୂମିର ବଣ, ପାହାଡ଼, ଶ୍ୟାମଳ ଶସ୍ୟକ୍ଷେତ୍ର, ନଦୀ, ନାଳ, ସବୁ କଥା, ମନ୍ଦିର, ଏମିତିକି ସେ ପଲ୍ଲୀର ସବୁ କର୍ମମୟ ସରଳ ଗାଉଁଲି ଜୀବନକୁ ହିଁ ସେ ପରେ ଏଇ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଏପରିକି ସେହି ଜନ୍ମମାଟିରେ ଶେଷ ଜୀବନ ଅତିବାହିତ କରି କିଭଳି ଭାବରେ ସେ ନିଜର ଇହଲୀଳା ସମ୍ବରଣ କରିବାକୁ ମଧ୍ୟ ବି ଇଚ୍ଛା ପ୍ରକାଶ କରିଛନ୍ତି, ଯେଉଁଟାକି ଆମେ ଏଇ କବିତାରୁ ପଢ଼ିଲେ ଜାଣିପାରିବା। ଓକେ, ତ ମୁଁ ତୁମକୁ ପ୍ରଥମରୁ କହିଦେଇଛି ଯେ ଆମର ଯିଏ କବି, ଯିଏକି ଉଚ୍ଚଶିକ୍ଷା ଲାଭ କଲା ପରେ ନିଜର କର୍ମମୟ ଜୀବନ ପାଇଁ ସହରରେ ଅତିବାହିତ କରିଥିଲେ। ତେଣୁ ଅତିବାହିତ ଯେହେତୁ ସହରରେ କରିଥିଲେ, ତେଣୁ ପଲ୍ଲୀକୁ ଛାଡ଼ିବାକୁ ପଡ଼ିଲା। ତେଣୁ ପଲ୍ଲୀ ଭୂଇଁ ଜନ୍ମସ୍ଥାନ ପ୍ରତି ତାଙ୍କର ଯେଉଁ କବିଙ୍କର ଆକର୍ଷଣ ଥିଲା, ତେଣୁ ଆକର୍ଷଣ ଭାବଟା ବହୁତ ଅଧିକ ଥିଲା। ସେଥିପାଇଁ ସେ ରଚନା କଲେ ଛୋଟ ମୋର ଗାଁଟି। ଓକେ, ଯଦିକା ଆମେ କବିତାର ସାର ମର୍ମକୁ ପଢ଼ିବା ନା, ତାହେଲେ ବିଷୟକୁ ଯଦି ଭଲସେ ବୁଝିବା ନା, ତାହେଲେ ନିହାତି ବୁଝିପାରିବା ଯେ କବି ତାଙ୍କ ଗାଁକୁ କେତେ ପରିମାଣରେ ଭଲ ପାଉଥିଲେ ଆଉ ସେ କ'ଣ କରିବା ପାଇଁ ଚାହିଁଛନ୍ତି ଗାଁ ପାଇଁ। ତ ସେଇ ବିଷୟରେ ଆମେ ପଢ଼ିବା। ଓକେ, ଆମେ ବିଷୟବସ୍ତୁକୁ ଯିବା। ଓକେ, ଆମେ ଫାର୍ଷ୍ଟ ଲାଇନ୍କୁ ଯିବା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଓକେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଆମ ଗାଁ ବହୁତ ଛୋଟ, କିନ୍ତୁ ସେ ଭୂଗୋଳ ପୋଥିରେ ବି ନଥାଉ କି କୌଣସି ପୋଥି ପୁରାଣ ଭୂଗୋଳରେ ବି ମଧ୍ୟ ଲେଖା ନଥାଉ, କିନ୍ତୁ ସେ ତଥାପି ହେଉଛି କ'ଣ ନା ମୋରି ଗାଁ। ତ ଗାଁର ନାଁ କୌଣସି ଭୂଗୋଳ ଇତିହାସରେ ବି ନଥାଉ କି ପୋଥିରେ ପୁରାଣରେ ନ ଲେଖା ଯାଇଥାଉ, କିନ୍ତୁ ସିଏ ହେଉଛି ମୋ ଗାଁ, ମୁଁ ଯେଉଁଠି ଜନ୍ମ ଲାଭ କରିଥିଲି ଏବଂ ଶେଷରେ ସେଇ ଗାଁରେ ହିଁ ମୋର ଶେଷ ଲୀଳା ମୁଁ ସମ୍ବରଣ କରିବାକୁ ଇଚ୍ଛା କରୁଛି। ତେଣୁ ସେଇ ଗାଁଟିର ନାଁ ଯଦି ଭୂଗୋଳ ପୋଥିରେ ନାହିଁ ନଥାଉ, କିନ୍ତୁ ମୋ ଗାଁ ହିଁ ହେଉଛି ମୋରି ଗାଁ, ସେଇ ହେଉଛି ଛୋଟ ମୋର ଗାଁ। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ତ ମାଟିର ସେଇ ସରଗ ମୋର। କବି ଏଠି ନିଜର ମାଟିର ଘର କଥା ମନେ ପକାଇଛନ୍ତି। ମାଟି ଘର କାନ୍ଥରେ କବିଙ୍କର ନିର୍ମିତ କ'ଣ ସେଇ ଷଠି ଘର, ମାଟିର ସେଇ ସରଗ ମୋର। ତ ମାଟିରେ ତିଆରି ଘର ହେଉଛି ମୋ ପାଇଁ ସ୍ୱର୍ଗ, ସ୍ୱର୍ଗ ସହିତ ସମାନ। ଆଉ ସେଇଠି ହିଁ ଯେଉଁଠିକି ଅଛି ମୋ ଷଠି ଘର। ଷଠି ଘର କ'ଣ ପିଲେ ନା ତୁମେ ଶୁଣିଥିବ ନାଁଟି ଅବଶ୍ୟ।
ପିଲା ଯେତେବେଳେ ହସନ୍ତି କହନ୍ତି, ଆରେ ଷଠି ମା ହସଉଛନ୍ତି, ହଁ ନା ନାଇଁ? ତ ସେ ଷଠି ଘର କ'ଣ ନା ଶିଶୁ ଜନ୍ମ ହେବାର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳର କାନ୍ଥରେ ମାଟିରେ କ'ଣ କଉଡ଼ି ଦିଆଯାଇକି ତିଆରି ହୋଇଥିବା ଏକ ଘର, ଯେଉଁଠାରେ କ'ଣ ନା ଷଠି ଦେବୀଙ୍କୁ ପୂଜା କରାଯାଏ। ଓକେ, ତ ଷଠି ଦେବୀଙ୍କୁ ପୂଜା କରାଯାଏ ଏନ୍ତୁଡ଼ିଶାଳରେ। ମନେ ରହିଲା ତାହେଲେ ଷଠି ଘର କ'ଣ? ତ ମାଟିର ସେଇ ସରଗ ମୋର, ତ ସେଇ ମାଟି ଘର ହେଉଛି ମୋର ସ୍ୱର୍ଗ ସହିତ ସମାନ, ଆଉ ଯେଉଁଠିକି ମୋ ଷଠି ଘର ଅଛି, ଯେଉଁ ଷଠି ଘରକୁ ଦେଖିକି କବି ମଧ୍ୟ କ'ଣ ତାଙ୍କ ଗାଁ କଥାକୁ ଆହୁରି ବହୁତ ଗଭୀର ଭାବରେ ଭଲ ପାଇଛନ୍ତି। ଜଳିବ ପୁଣି ସେଇଠି ଶେଷେ ମୋହର ଚିତା ନିଆଁଟି, ଛୋଟ ମୋର ଗାଁଟି। ତ ଷଠି ଘରର ନିଆଁ ମୋର ସେଇଠି ଜଳିଥିଲା। ଓକେ, ତ ଷଠି ଘରର ନିଆଁ ଯଦିକା ସେଇ ମୋର ଗାଁରେ ଯଦିକା ଜଳିଥିଲା, ତେଣୁ ଦେନ୍ ମୋର ସେଇଠି ବି ମଧ୍ୟ ଶେଷ ସମୟରେ ଚିତା ନିଆଁ ମାନେ ଶ୍ମଶାନରେ ବି ମଧ୍ୟ ମୋ ଶବଦାହ ହେବ। ତ କେଉଁଠି ହେବ ନା ମୋ ଗାଁରେ। ତ ଗାଁ ମାଟିରେ ଯେଉଁ ଏନ୍ତୁଡ଼ିଶାଳେ ଦିନେ ଦୁନିଆର ଆଲୋକ ସେ ଦେଖିଥିଲେ, ଜୀବନ ଦୀପ ମଧ୍ୟ ସେଇ ଗାଁରେ ହିଁ ତାଙ୍କର ହେବ। ତ ସେଇ କଥାକୁ କବି ଏଠି ଲେଖିଛନ୍ତି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଏଠି ଚିତା କହିଲେ କ'ଣ ବୁଝିପାରିଲ ତ? ଚିତା ନିଆଁ, ଚିତା ନିଆଁ କହିଲେ ଶ୍ମଶାନରେ ହେଇଥିବା ଶବଦାହ ବା ଜଳୁଥିବା ଅଗ୍ନିକୁ ଏଠି କୁହାଯାଏ। ତ ଏଠି ଏନ୍ତୁଡ଼ିଶାଳରେ ଦୁଇ ନିଆଁ, ଆମେ କହୁଛେ ନା ଦୁନିଆ, ଦୁନିଆ ହେଲା ଦୁଇଟି ନିଆଁ, ଦୁଇ ନିଆଁ, ଦୁଇଟି ନିଆଁ। ପ୍ରଥମ ନିଆଁ ଏନ୍ତୁଡ଼ିଶାଳର ନିଆଁ, ଆଉ ଦ୍ୱିତୀୟ ନିଆଁ ହେଉଛି ଶ୍ମଶାନରେ ଜଳୁଥିବା ଅଗ୍ନି। ତ ଏଠି କବି କହୁଛନ୍ତି ଏନ୍ତୁଡ଼ିଶାଳର ନିଆଁ ଯଦିକା ମୋର ମୋରି ଗାଁରେ ଜଳିଛି, ତ ସେଇଠି କ'ଣ ଶେଷ ସମୟରେ ଦୁନିଆରେ ଯେତେବେଳେ ଆଲୋକ ଦୀପ ମୋର ଲିଭିଯିବ, ତେଣୁ ମୁଁ ଶେଷରେ ବି ମଧ୍ୟ ମୋ ଗାଁ ମାଟିରେ କ'ଣ ଚିତାରେ ହିଁ ମୁଁ କ'ଣ ହେଇଯିବି ନା ସମାଧି ପାଲଟି ଯିବି, ବା ସେଇ ଅଗ୍ନିରେ ମୋର ଶବ ଦାହ ହେବ। ଓକେ, ଦେନ୍ ଆସିଲା, ଜନମି ତାର ଏନ୍ତୁଡ଼ିଶାଳେ ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି। ଅଲରେଡ଼ି ମୁଁ କହିସାରିଲିଣି, ଜନମି ତାର ଏନ୍ତୁଡ଼ିଶାଳେ, ତ ଗାଁରେ କ'ଣ ନା ଏନ୍ତୁଡ଼ିଶାଳରେ ସେ ଦିନେ କ'ଣ ଦୁନିଆର ଆଲୋକ ଦେଖିଥିଲେ, ଏବଂ ଯେତେବେଳେ ତାଙ୍କର ଏନ୍ତୁଡ଼ିଶାଳେ ଜନ୍ମ ହେଇଥିଲେ ଏବଂ ଶେଷରେ ତାଙ୍କ ଜୀବନ ଦୀପ ବି ଲିଭିଯିବ କେଉଁଠି ବୋଲି ସେ କହୁଛନ୍ତି, ସେ ସେଇ ଗାଁରେ ଲିଭୁ ବୋଲି ମଧ୍ୟ କହୁଛନ୍ତି। ଏବଂ ଜନ୍ମ ଲାଭ କରିଛନ୍ତି ସେଇ ଗାଁର ଏନ୍ତୁଡ଼ିଶାଳେ, ଏବଂ କେତେ ତୋଟା ମାଳ ମାନେ ଜଙ୍ଗଲ ସାଙ୍ଗସାଥିମାନଙ୍କ ସହିତ ଖେଳି ବୁଲିକିରି ସେ ବାଲ୍ୟ ବୟସ ମଧ୍ୟ ବିତେଇଥିଲେ। ତେଣୁ ସେଇ ଗାଁର ଧୂଳି ମାଟି ତାଙ୍କ ପାଇଁ କ'ଣ ଥିଲା? ଚନ୍ଦନ ସମାନ। ତେଣୁ ପାଞ୍ଚଟି ତାଙ୍କର ପଞ୍ଜରା କାଠି ଶେଷେ ହେବ ସେଇଠି ଡାହା। ଓକେ, ମାନେ ପାଞ୍ଚଟି ପଞ୍ଜରା କାଠି, ତାଙ୍କରି ପଞ୍ଜରା କାଠି ବୋଲି କୁହାଯାଇଛି ତାଙ୍କର ଶରୀରରେ ଥିବା ହାଡ଼। ଓକେ, ତ ତାଙ୍କର ଯେଉଁ ପଞ୍ଜରା କାଠି ତ ଶେଷରେ କେଉଁଠି ଡାହା ହେବ? ଡାହା ମାନେ ଦାହ ହେବ ବା ଦହନ ହେବ କେଉଁଠି ନା ସେଇ ଗାଁର ମାଟିରେ। ଓକେ, ତ ଶେଷ ସମୟରେ ସେ ଚାହାନ୍ତି ଯେ ସେ ଜନ୍ମ ଲାଭ ଯଦିକା ସେଇ ଗାଁରେ କରିଛନ୍ତି, ନିହାତି ଭାବରେ ଶେଷ ସମୟରେ ତାଙ୍କର ଜୀବନ ଦୀପ ଲିଭିଯାଉ କେଉଁଠି? ତାଙ୍କର ସେଇ ଗାଁରେ। ଯେଉଁ ଗାଁରେ ସେ ସାଙ୍ଗସାଥିମାନଙ୍କ ସହିତ ଖେଳି ବୁଲି ବାଲ୍ୟ ବୟସରେ ସମୟ ବିତାଇଥିଲେ, ସେହି ଗାଁର ଧୂଳି ମାଟି ତାଙ୍କ ପାଇଁ ଚନ୍ଦନ ଥିଲା ଏବଂ ଜୀବନ ଅନ୍ତିମ ସମୟରେ ସେଇ ଭୂମିରେ ହିଁ ସେ ଅତିବାହିତ କରିବା ପାଇଁ ଚାହିଁଛନ୍ତି। ଏବଂ ତାଙ୍କ ଗାଁର ତୋଟା ମୁଣ୍ଡରେ କ'ଣ ହଉ, ଶ୍ମଶାନର ପାଉଁଶ ସେ ବନିଯିବାକୁ ଚାହାନ୍ତି। ତ ସେଇଠି କାହିଁକି ନା ତାଙ୍କ ଗାଁକୁ ସେ ବହୁତ ଭଲ ପାଆନ୍ତି। ଓକେ, ତ ଶେଷରେ ସେ ଲେଖିଲେ ଯେ ଛୋଟ ମୋର ଗାଁଟି। ଓକେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଓକେ, ତୁମେ I Hope କି କବିତାକୁ ଭଲସେ ବୁଝିଥିବ। ନେକ୍ସଟ କ୍ଲାସ୍ରେ ଆମେ ୟାକୁ କଣ୍ଟିନ୍ୟୁ କରିବା ଏବଂ ତାକୁ ଏଣ୍ଡ କରିବା। Okay, thank you.